ତ ଏଟା ତୁଣ୍ଡିଟା କାହିଁ ତୁଣ୍ଡି ଦେଇଛ?
ହଁ, ଟୁଣ୍ଡି। ଟୁଣ୍ଡି ଦେଇଛି ଆଉ ଲୋକର ଅଛି, ମୋର ତ ନାହିଁ।
କାହିଁ ତମର ନାହିଁ?
ଆମର କେହି ଦେଇନାହାନ୍ତି ନା।
କିଏ ଦବ? ତମେ କିଣିକି ପିନ୍ଧିବା କଥା ନା।
କିଣିମି କେଉଁଠି ଆଉ ପାଇମି? ମୁଁ ତ ଗରିବ ଲୋକ, କେଉଁଠି ଆଣିକିରି ମୁଁ ଟୁଣ୍ଡି ନଗେଇମି? ମୁଁ ଦଉଡ଼ି ବାନ୍ଧିକିରି ଟୁଣ୍ଡି ହେଇଛି, ଆଉ କଣ କରିବି?
କାହା ଡରରେ ବାନ୍ଧିଛ? କାହିଁକି ଭୟ?
ଏଇ ଯୋଉ ପୁଲିସ ମାନେ ଧରୁଛନ୍ତି ନା, ସେଇ ସକାଶେ ମୁଁ ଧରିଛି। ଏଇ କରୋନା ବାହାର ନାହିଁ ନା, ସେଇ ସକାଶେ ମୁଁ ପିନ୍ଧିଛି।
ହଁ, ପୁଲିସ ବାଲା କହିଛନ୍ତି ନାଇଁ ବାନ୍ଧିବା ପାଇଁ?
ହଁ, ମୁଁ ନିଜେ ବାନ୍ଧିଛି।
ନା, ପୁଲିସ ବାଲା କହିଲା ତୁଣ୍ଡି ତ।
ନା, ସେମାନେ ଟୁଣ୍ଡି ବାନ୍ଧିବାକୁ କହିନାହାନ୍ତି। ସେମାନେ ଯୋଉ ମାସ୍କ ପିନ୍ଧୁଛନ୍ତି, ମୁଁ କହିଲି ଏଇଟା ପିନ୍ଧିଥିଲେ ମୋ କେହିକି ଡର ନାହିଁ।
ବାସ୍, ଫାଇନ୍ ପଡ଼ିବ।
ଆଚ୍ଛା, ତମ ଗାଁର ଆଉ କେହି ବାନ୍ଧିଛନ୍ ନା ତମେ ଏକୁଟିଆ ବାନ୍ଧିଛ?
ମୁଁ ଏକା ପିନ୍ଧିଛି,
ହଁ, ତିନିଟା ଜଣ। ପଇସା ନାହିଁ।
ଆଉ ସମାନେ
ଆଉ କେହି ପିନ୍ଧି ନାହିଁ। ମୋର ପଇସା ନାହିଁ, ଗରିବ ଲୋକ।
ଏଟା କଣ ତୁଣ୍ଡିରେ ଶିକା?
ଏଟା ଶିକା ଭଳିଆ ଦେଖାଯାଉଛି।
ହଁ, ସେ ଶିକା ପିନ୍ଧିଛି ବାବା, ଗରିବ ଲୋକ ମୁଁ ତ, କେହି ନାହାନ୍ତି ମୋର।
ଆଜ୍ଞା, ପଇସା ନାହିଁ, ଗରିବ ଲୋକ ଆଜ୍ଞା।
ଗୋଟେ ଛୁଆ ଅଛି, ଏତିକି ବଡ଼ ଛୁଆ ମୋର, ଝିଅ ଛୁଆ।
ତାଙ୍କର ଆଶ୍ରା କେହି ନାହାନ୍ତି ଆଜ୍ଞା। ଆମେ ପବ୍ଲିକ ଲୋକ ଆଜ୍ଞା, ସପୋର୍ଟ କରିକି ଆଜ୍ଞା ମିଡ଼ିଆକୁ ଆଜ୍ଞା।
ତମେ କଣ ଗୋବିନ୍ଦ ପଞ୍ଚାୟତ ଭୋଟର?
ନା, ଆମର ଏଇଠି ଯୋଉ ଖଣ୍ଡିଆ ପାଣି ଛାଣୁନି।
ନା ଆଜ୍ଞା।
ସେଟା ଗୋବିନ୍ଦ ପଞ୍ଚାୟତ ଭିତରେ ଯାଉଛି ତ।
ହଁ,
ହୁଁ।
ଆଉ ତମେ ତମ ସରପଞ୍ଚକୁ କହିଲନି ମାସ୍କ ଦେଇଥାନ୍ତା?
ଦେଇନାହିଁ, ଟଟକା ମଟକା ଆଣିନି, ବାନ୍ଧିଦେନି, ଆଉ କଣ।
ଦେଇନି, ଆପଣ କମ୍ପ୍ଲେନ୍ କଲେନି ଆଜ୍ଞା।
ତ ଏଟା ତୁଣ୍ଡିଟା କାହିଁ ତୁଣ୍ଡି ଦେଇଛ?
ଗରିବ ଲୋକ, ଖାଇବାକୁ ପଇସା ନାହିଁ, ତୁଣ୍ଡି କୋଉଠୁ କିଣିବି? ସେଇଥିପାଇଁ ଦଉଡ଼ିରେ ବାନ୍ଧିଛି ମୋ ତୁଣ୍ଡି।
କାହିଁ ତମର ନାହିଁ?
ଚାଲିଲେ ବସିଲେ ଫାଇନ୍ ଲଗାଉଛ, ଆଉ କ'ଣ କରିବି?
କିଏ ଦବ? ତମେ କିଣିକି ପିନ୍ଧିବା କଥା ନା।
ରାସ୍ତାରେ ଯାଉଥିବା ମହିଳାଙ୍କ ମୁହଁରେ ନଜର ପଡ଼ିଲା ପରେ ବ୍ୟକ୍ତି ଜଣକ ତାଙ୍କୁ ପଚାରିଥିଲେ, ଏଇଟା କ'ଣ ପିନ୍ଧିଛ?
କାହା ଡରରେ ବାନ୍ଧିଛ?
ଆଉ ତାଙ୍କ ଉତ୍ତର ଯାହା ଥିଲା ଆପଣ ଶୁଣିଲେ।
କାହିଁକି ଭୟ?
ଯାହାର ଅଛି ସେ ପିନ୍ଧୁଛି, ମୋର ନାହିଁ, ମୁଁ କ'ଣ ଚୋରି କରି ପିନ୍ଧିବି? ସେଇଥିପାଇଁ ତୁଣ୍ଡି ବାନ୍ଧିଛି।
ହଁ,
ବାଲେଶ୍ୱର ଜିଲ୍ଲା ଖାଇର ବ୍ଲକ ଗୋବିନ୍ଦପୁର ଅଧିବାସୀ ସାହିର ଏ ଭିଡିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି।
ପୋଲିସ ବାଲା କହିଛନ୍ତି ନାଇଁ ବାନ୍ଧିବା ପାଇଁ? ନା, ପୋଲିସ ବାଲା କହିଲା ତୁଣ୍ଡି ତ।
ଲୋକେ ମଜା ବି ଉଠାଉଛନ୍ତି ମାଉସୀଙ୍କ କଥାରେ। ହେଲେ ଆମେ ପ୍ରଶାସନକୁ ଜଣାଉଛୁ, ଯାହାର ମାସ୍କ ନାହିଁ ମାଗଣାରେ ଦିଆଯିବାର ବ୍ୟବସ୍ଥା କାହିଁ କରାଯାଉନି?
ଆଚ୍ଛା, ତମ ଗାଁର ଆଉ କେହି ବାନ୍ଧିଛନ୍ ନା ତମେ ଏକୁଟିଆ ବାନ୍ଧିଛ?
ଫାଇନ୍ ଭୟରେ ଯଦି ଏଭଳି ତୁଣ୍ଡି ବାନ୍ଧିବେ ଲୋକେ, ତେବେ କାହା ପାଇଁ ପ୍ରଶାସନ ଚାଲିବ?
ଆଉ ସମାନେ
ତେବେ ମହିଳାଙ୍କ କଥାରୁ ବି ଜଣାପଡ଼ୁଛି ସେ କରୋନା ଭାଇରସକୁ ନେଇ ସଚେତନ ହୋଇନାହାନ୍ତି ଯେ ଏହା କେତେ ଭୟଙ୍କର ରୂପ ନେଇପାରେ।
ଏଟା ଶିକା ଭଳିଆ ଦେଖାଯାଉଛି।
ତେଣୁ ମାସ୍କ ପିନ୍ଧିଛନ୍ତି ସତ, ହେଲେ ମହାମାରୀରୁ ବଞ୍ଚିବା ଅପେକ୍ଷା ପୋଲିସ ଫାଇନରୁ ବର୍ତ୍ତିବା ପାଇଁ ଲଗାଇ ପକାଉଛନ୍ତି।
ତମେ କଣ ଗୋବିନ୍ଦ ପଞ୍ଚାୟତ ଭୋଟର? ସେଟା ଗୋବିନ୍ଦ ପଞ୍ଚାୟତ ଭିତରେ ଯାଉଛି ତ।
ବାଲେଶ୍ୱରରୁ ଏହି ଭିଡିଓଟି ପଠାଇଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆଉ ତମେ ତମ ସରପଞ୍ଚକୁ କହିଲନି ମାସ୍କ ଦେଇଥାନ୍ତା?
ଦର୍ଶକ ବନ୍ଧୁ, ଆପଣଙ୍କ ଆଖପାଖରେ ଯଦି କେହି ଏଭଳି ଲୋକ ଅଛନ୍ତି ଯେଉଁମାନେ ମାସ୍କ କିଣିବା ପାଇଁ ଅସମର୍ଥ, ସାହାଯ୍ୟର ହାତ ବଢ଼ାନ୍ତୁ। ସରପଞ୍ଚ କିମ୍ବା ବ୍ଲକରେ ଅନ୍ତତଃ ଜଣାଇ ଦିଅନ୍ତୁ।
ପୋଲିସ ବାଲା କହିଛନ୍ତି ନାଇଁ ବାନ୍ଧିବା ପାଇଁ?
ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟକୁ ବି ସଚେତନ କରାନ୍ତୁ।
ନା, ପୋଲିସ ବାଲା କହିଲା ତୁଣ୍ଡି ତ।
ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
ମୁଁ କହିଲି ଏଇଟା ପିନ୍ଧିଥିଲେ ମୋ କେହିକି ଡର ନାହିଁ।
ବାସ୍, ଫାଇନ୍ ପଡ଼ିବ।
ଆଚ୍ଛା, ତମ ଗାଁର ଆଉ କେହି ବାନ୍ଧିଛନ୍ ନା ତମେ ଏକୁଟିଆ ବାନ୍ଧିଛ?
ମୁଁ ଏକା ପିନ୍ଧିଛି,
ହଁ, ତିନିଟା ଜଣ। ପଇସା ନାହିଁ।
ଆଉ ସମାନେ
ଆଉ କେହି ପିନ୍ଧି ନାହିଁ। ମୋର ପଇସା ନାହିଁ, ଗରିବ ଲୋକ।
ଏଟା କଣ ତୁଣ୍ଡିରେ ଶିକା?
ଏଟା ଶିକା ଭଳିଆ ଦେଖାଯାଉଛି।
ହଁ, ସେ ଶିକା ପିନ୍ଧିଛି ବାବା, ଗରିବ ଲୋକ ମୁଁ ତ, କେହି ନାହାନ୍ତି ମୋର।
ଆଜ୍ଞା, ପଇସା ନାହିଁ, ଗରିବ ଲୋକ ଆଜ୍ଞା।
ଗୋଟେ ଛୁଆ ଅଛି, ଏତିକି ବଡ଼ ଛୁଆ ମୋର, ଝିଅ ଛୁଆ।
ତାଙ୍କର ଆଶ୍ରା କେହି ନାହାନ୍ତି ଆଜ୍ଞା। ଆମେ ପବ୍ଲିକ ଲୋକ ଆଜ୍ଞା, ସପୋର୍ଟ କରିକି ଆଜ୍ଞା ମିଡ଼ିଆକୁ ଆଜ୍ଞା।
ତମେ କଣ ଗୋବିନ୍ଦ ପଞ୍ଚାୟତ ଭୋଟର?
ନା, ଆମର ଏଇଠି ଯୋଉ ଖଣ୍ଡିଆ ପାଣି ଛାଣୁନି।
ନା ଆଜ୍ଞା।
ସେଟା ଗୋବିନ୍ଦ ପଞ୍ଚାୟତ ଭିତରେ ଯାଉଛି ତ।
ହଁ,
ହୁଁ।
ଆଉ ତମେ ତମ ସରପଞ୍ଚକୁ କହିଲନି ମାସ୍କ ଦେଇଥାନ୍ତା?
ଦେଇନାହିଁ, ଟଟକା ମଟକା ଆଣିନି, ବାନ୍ଧିଦେନି, ଆଉ କଣ।
ଦେଇନି, ଆପଣ କମ୍ପ୍ଲେନ୍ କଲେନି ଆଜ୍ଞା।